ହଳଦିଆ କଇଁଚ, ଯାହାକୁ ଦେଖିବା ପାଇଁ ଭିଡ଼ ଲାଗିଛି ଅନେକ ଲୋକଙ୍କର। କିଏ ଫୁଲ ଆଉ ଖଇ ଦେଇ ପୂଜା କଲାଣି ତ ଆଉ କିଏ ତାକୁ ଧରିବ ବୋଲି ବ୍ୟାକୁଳ ହୋଇପଡୁଛି। ଯେତିକି ସୁନ୍ଦର ସେତିକି ଚିକ୍କଣ, ଯେମିତିକି ତା ଦେହରେ ହଳଦୀ ବୋଳା ହେଇଛି। ସେହିପରି ସେ ଧୀରେ ଧୀରେ ତା କୁନି କୁନି ପାଦରେ ଆଗକୁ ଚାଲି ଯାଉଛି। ଥରେ ଦେଖୁନାହାନ୍ତି ଏହି ଛୋଟ କଇଁଚଟିକୁ, ତାକୁ ତଳେ ଛାଡ଼ିବା ମାତ୍ରେ ସେ ମନକୁ ମନ ତାର ଚାଲି ଯାଉଛି, କହୁଛି ମତେ ସମସ୍ତେ କୋଳେଇ ନିଅ। ହଁ ଆଜ୍ଞା, ଦେଖିବାକୁ ମିଳିଛି ଏକ ବିରଳ କଇଁଚ, ଯାହାର ରଙ୍ଗ ପୁରା ହଳଦିଆ। ଦିନକୁ ଦିନ ଅନେକ ବିରଳ ବା ନୂତନ ପ୍ରଜାତିର ପଶୁପକ୍ଷୀ ଦେଖାଯାଉଥିବା ବେଳେ ଆଜି ଏକ ନୂତନ ବିରଳ ପ୍ରଜାତିର କଇଁଚ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅଳତିରି ଗ୍ରାମର। ଆଜି ସକାଳ ସମୟରେ ସୋମନାଥ ନାୟକଙ୍କ ଘର ବାଡ଼ିରୁ ଏକ ବିରଳ କଇଁଚ ଉଦ୍ଧାର ହୋଇଛି। ଉକ୍ତ କଇଁଚଟି ଅନ୍ୟ କଇଁଚମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଏହାର ରଙ୍ଗ ସମ୍ପୂର୍ଣ୍ଣ ରୂପେ ଅନ୍ୟମାନଙ୍କ ଠାରୁ ଅଲଗା। କଇଁଚଟି ଦେଖିବା ପାଇଁ ପୁରା ସୁନେଲି ରଙ୍ଗ, ତାର ଉପରଟି ପୁରା ଚିକ୍କଣ। ଏହାର ଆନୁମାନିକ ମୂଲ୍ୟ 2ରୁ 3 କେଜି ହୋଇଥିବା ବେଳେ ଏହାକୁ ପ୍ରଥମେ ପରିବାର ଲୋକେ ଦେଖିଥିଲେ। ଏହାକୁ ଦେଖିବା ପରେ ଘର ବାଡିରୁ କଇଁଚଟିକୁ ଉଦ୍ଧାର କରି ଆଣିଥିବା ପରେ ଅନେକ ଲୋକଙ୍କର ଭିଡ଼ ଜମିଥିଲା କଇଁଚକୁ ଦେଖିବା ପାଇଁ। ଉକ୍ତ ଘଟଣା ସମ୍ପର୍କରେ ପାଣିକୋଇଲି ପୋଲିସ ଜାଣିବା ପରେ କଇଁଚଟିକୁ ଉଦ୍ଧାର କରିଛି। ଥାନା ସମ୍ମୁଖରେ ମଧ୍ୟ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଛି। କଇଁଚକୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ବଢ଼ିବା ସହିତ ଏହାକୁ ଧରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।